ଜୟ ଜଗନ୍ନାଥ। ବନାଇବା ପୁରୀ ଜଗନ୍ନାଥ ଧାମ ଶ୍ରୀମନ୍ଦିରରେ ମା ସରସ୍ୱତୀଙ୍କୁ ସରସ୍ୱତୀ ପୂଜାରେ ଭୋଗ ରୂପେ ଅର୍ପଣ କରାଯାଉଥିବା ବସନ୍ତ କାକରା। Welcome to my channel Daily Life by Sabita. ଚାଲନ୍ତୁ, ମା ସରସ୍ୱତୀଙ୍କ ଭୋଗ କାକରା ଆରମ୍ଭ କରିବା। ସବୁ ସମୟ ପରି ଗ୍ୟାସ୍ ଉପରେ କୌଣସି ପାତ୍ର ରଖି ଗ୍ୟାସ୍ ଅନ୍ କରିନେବା। ମୁଁ ପ୍ରଥମେ ପ୍ୟାନ୍ରେ 1 କପ୍ ପାଣି ଓ ପରେ ହାଫ୍ କପ୍ ପାଣି ପକାଇଛି। ସମୁଦାୟ 1.5 କପ୍ ପାଣି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଟେ ବଡ଼ ଅଳେଇଚର ଦାନା ଗୁଡ଼ିକୁ ପକାଇବା। 1 ଟି ସ୍ପୁନ୍ ଗୋଟା ପାନମହୁରି ପକାଇବା। ମନ୍ଦିରରେ ବଡ଼ ଅଳେଇଚ ପାନମହୁରିର ପାଉଡ଼ର ପକାଯାଏନି। ଏଇ କାକରା ଖାଇଲା ବେଳେ ଅଳେଇଚ ଦାନାର ସ୍ୱାଦ ବହୁତ ଭଲ ଲାଗେ। ବାସ୍ନା ତ କହିଲେ ନ ଚଳେ, ବହୁତ ବାସ୍ନା ସହିତ ସ୍ୱାଦିଷ୍ଟ ଲାଗେ। 2 ଟେବୁଲ ସ୍ପୁନ୍ ଗୁଡ଼ ପକାଇବା। ଗୁଡ଼ ପାଣିରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ପାଣିକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇ ନେବା। ମୋର ଅନୁରୋଧ, ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ପାଣି ତ ଭଲ ଭାବରେ ଫୁଟିଗଲାଣି। 1 କପ୍ ଅଟା ପକାଇ ଭଲ ଭାବରେ ଶୀଘ୍ର ଶୀଘ୍ର ମିଶାଇବା। ଅଟା do ପରି ବନିବା ପର୍ଯ୍ୟନ୍ତ ମିଶାଇବା। ଏହାକୁ ଶ୍ରୀମନ୍ଦିରରେ ଖଳି କହନ୍ତି। ଖଳି ବନାଇଲା ବେଳେ ଘିଅ ପକାଯାଏ ନାହିଁ। ମୁଁ ମନ୍ଦିର ପରି ବନାଇଥିବାରୁ ଘିଅ ପକାଇନି। ଆପଣ 1 ଟି ସ୍ପୁନ୍ ଘିଅ ପକାଇ ପାରିବେ। ବସନ୍ତ କାକରାର ଖଳି ପ୍ରସ୍ତୁତ ହେଇଗଲା। ଥାଳିକୁ ଟ୍ରାନ୍ସଫର୍ କରିନେବା। ଆଗରୁ ମୁଁ 1 ଟେବୁଲ ସ୍ପୁନ୍ ଘିଅ ଥାଳିରେ ରଖିଛି। ସେଇ ଘିଅକୁ ଖଳି ସହ ମିଶାଇ ସଫ୍ଟ କରି ଚକଟିବା। ଦେଖନ୍ତୁ, ଖଳି ବହୁତ ସଫ୍ଟ ହେଇଛି। ଏହିପରି କାକରାର ଖଳି ସଫ୍ଟ ହେବ। ଭଲ ଭାବରେ ଖଳିକୁ ହାତରେ ଚକଟି ନେଇ ଛୋଟ ଛୋଟ ଗୁଳା ବନାଇବା। ସ୍କ୍ରିନ୍ରେ ଦେଖିଲା ପରି ହାତରେ ପ୍ରେସ୍ କରି ଗୋଲ କାକରା ବନାଇବା। ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର 56 ଭୋଗରେ ବିଭିନ୍ନ ପ୍ରକାରର କାକରା ବନାଯାଇଥାଏ। ସେଇ କାକରା ଗୁଡ଼ିକ ବହୁତ ବଡ଼ ହୋଇଥାଏ, କିନ୍ତୁ ଏଇ ବସନ୍ତ କାକରା ଛୋଟ ବନାଯାଇଥାଏ। ଥାଳିରେ ଘିଅ ଅଛି, କାକରା ଥାଳିରେ ଲାଖି ରହିବ ନାହିଁ। ଏହିପରି ଭାବରେ ଦୁଇଟି କାକରା ପ୍ରସ୍ତୁତ କରିନେଲେ। ଦୁଇଟି କାକରା ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ କାକରାକୁ ଛାଣିବା। କାକରା ବେଶୀ ପତଳା କରି ବନାଇବା ନାହିଁ। ଦେଖନ୍ତୁ, ଏହିପରି ମୋଟା ରହିବ। ଶ୍ରୀମନ୍ଦିରରେ ଲୁହା କରେଇ ବ୍ୟବହୃତ ହୁଏ। ଘିଅରେ ପିଠା ଛଣାଯାଏ। ଲୁହା କରେଇରେ ଘିଅ ପକାଇ ଗରମ କରିନେବା। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ପିଠା ପକାଇ ଛାଣିବା। ଘିଅ ଭଲ ଭାବରେ ଗରମ ହେଲା ପରେ ବନାଇଥିବା କାକରା ପକାଇ ଛାଣିବା। ନହେଲେ କାକରା ଘିଅକୁ ସୋକ୍ କରିନେବ। କାକରାର ତଳପଟ ବ୍ରାଉନ୍ ହେଲା ପରେ ଓଲଟାଇ ଦେବା। ପୁଣି ଆରପଟ ବ୍ରାଉନ୍ କଲର୍ ହେଲା ପରେ ଏହାକୁ ଛାଣି ନେବା। ଏହିପରି ଭାବରେ ବନାଇଥିବା ସବୁ କାକରାକୁ ଘିଅରେ ଛାଣିବା। ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି, କମେଣ୍ଟସରେ ନିଜର ମତାମତ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବେ। ଏହା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। Thanks. ଦେଖନ୍ତୁ, କାକରା ଛାଣିଲା ବେଳେ କେତେ ବଢ଼ିଆ ଭାବରେ ଫୁଲି ଯାଉଛି। ଏହିପରି ଭାବରେ ବନାଇଥିବା ସବୁ କାକରାକୁ ଘିଅରେ ଛାଣି ବ୍ରାଉନ୍ କଲର୍ ହେଲା ପରେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆଗରୁ ଖଳି ସିଝି ଯାଇଛି। ଏହି କାକରା ଶୀଘ୍ର ଛାଣି ହେଇଯିବ। କାକରା ଛାଣିଲା ସମୟରେ ଘର ଶ୍ରୀମନ୍ଦିର ପରି ବାସ୍ନା ହେଉଛି। ଏହାର ସ୍ୱାଦ ବହୁତ ବଢ଼ିଆ। ଜଗନ୍ନାଥଙ୍କ କୃପାରୁ ବହୁତ ଦିନ ପରେ ଆପଣଙ୍କ ପାଖରେ ଏହି କାକରାର ରେସିପି ପହଞ୍ଚାଇଛି। ପୁରୀ ଶ୍ରୀ ଜଗନ୍ନାଥଙ୍କ ଧାମରେ ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କୁ ଏହି କାକରା ପୂଜା କରାଯାଇଥାଏ। ଏହି ଶ୍ରୀ ପଞ୍ଚମୀରେ କାକରାକୁ ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ମା ସରସ୍ୱତୀଙ୍କୁ ପ୍ରସାଦ ରୂପେ ଅର୍ପଣ କରୁଥିବାରୁ ଏହି କାକରାକୁ ବସନ୍ତ କାକରା କୁହାଯାଏ। କେତେ ବଢ଼ିଆ କଲର୍ ଏହି କାକରା ଗୁଡ଼ିକ ହେଇଛି। ଆପଣ ଥରେ ଏହି କାକରାକୁ ବନାଇ ଦେଖନ୍ତୁ। ଏହା ଖାଇଲା ବେଳେ ଛାଣି ହେଇଥିବା ବଡ଼ ଅଳେଇଚ ଦାନା ଓ ପାନମହୁରିର ବାସ୍ନା ଓ ସୁଆଦ ଅବର୍ଣ୍ଣନୀୟ। ଏହି କାକରା ଗୁଡ଼ିକ ସମସ୍ତଙ୍କ ରୋଷେଇ ଘରରେ ଥିବା ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି। ସବୁ ପିଠା ଗୁଡ଼ିକ ତ ଆମେ ବଢ଼ିଆ ଭାବରେ ଛାଣି ନେଲେ। ଆମେ ଗୋଟେ ବହୁତ ବାସ୍ନା ଆଉ ସୁଆଦିଆ ମସଲା ବନାଇବା। ଏହି ମସଲାର ନାମ ମୁକ୍ତମୂଳ। ଏହା ବିନା ବାସନ୍ତୀ କାକରା ଅପୂର୍ଣ୍ଣ। ଚାରୋଟି ଲବଙ୍ଗ, 10-12ଟି ଗୋଲମରିଚକୁ ନେଇ ଦରଦରା ପାଉଡ଼ର ବନାଇଦେବା। ଏହା ସହିତ 2 ଟେବୁଲ ସ୍ପୁନ୍ ଶର୍କରା ବା ଚିନି ଗୁଣ୍ଡରେ ହାଫ୍ ପିଞ୍ଚ ଖାଇବା କର୍ପୂର ଭଲ ଭାବରେ ମିଶାଇଦେବା। ଗୋଟେ ମାଟି ପାତ୍ରରେ ଏହି କାକରା ଗୁଡ଼ିକ ସୁନ୍ଦର ଭାବରେ ସଜାଇ ଏହା ଉପରେ ମୁକ୍ତମୂଳକୁ ପକାଇଦେବା। ବସନ୍ତ କାକରା ବହୁତ ସଫ୍ଟ, ତୁଳା ପରି ନରମ। 15-20 ମିନିଟ୍ରେ ପ୍ରସ୍ତୁତ ହେଇଯିବ। ହଳଦିଆ ମିଠା ପଲଉ ପୋଷ୍ଟ କରିଛି, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦେଖିପାରିବେ।